ଓଡ଼ିଆ ଖାଦ୍ୟର ମହକ ଯେ ସାରା ବିଶ୍ୱରେ ବିଛେଇ ହେଇଗଲାଣି, ଏ କଥା ଆପଣମାନେ ଭଲ ଭାବେ ଜାଣିଛନ୍ତି। ସ୍ପେଶାଲ ଆମ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ଦିଗରେ ସବୁବେଳେ ଲାଗି ପଡ଼ିଥାନ୍ତି। ଗୋଟେ କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ, କିନ୍ତୁ ନା, ଆମ ଓଡ଼ିଆ ଭାଇ ଭଉଣୀମାନେ ଯୋଉଠିକି ଯିବେ ନିଜର ଡାଲମା, ସନ୍ତୁଳା ଆଉ ପଖାଳ ଭାତକୁ କେବେ ହେଲେ ବି ଭୁଲିବେନି। ସେମିତି ସୁଦୂର ଆମେରିକାରୁ ଆମ ପାଖକୁ ଜଣେ ଅତିଥି ଆସିଛନ୍ତି, ଯିଏକି ନିଜ ଓଡ଼ିଆ ଖାଇବାକୁ ଜମା ହେଲେ ବି ଭୁଲି ନାହାନ୍ତି। ତେବେ ଚାଲନ୍ତୁ ତାଙ୍କୁ ଆମେ welcome କରିବା। ସେ ହେଉଛନ୍ତି ଈଶାନୀ ପାଣିଗ୍ରାହୀ। ମ୍ୟାଡ଼ାମ ନମସ୍କାର, ବସନ୍ତୁ। ମ୍ୟାଡ଼ାମ କେମିତି ଅଛନ୍ତି?
ମୁଁ ଭଲ ଅଛି, thank you.
ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ।
Thank you. ଆପଣଙ୍କ ବି ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି ଆମ ଫ୍ୟାମିଲିରେ।
Thank you ma'am. Well madam, ଆପଣଙ୍କ ବିଷୟରେ ତାହେଲେ କିଛି କୁହନ୍ତୁ।
ମୁଁ ଓଡ଼ିଆ ଘର ଝିଅ, କିନ୍ତୁ ବେଙ୍ଗଲୀ ଘରେ ବୋହୂ।
ଓକେ, ଆଚ୍ଛା,
ବାପା ମାଆଙ୍କର ବଡ଼ ଝିଅ ଆଉ ଶାଶୁ ଘରେ ବଡ଼ ବୋହୂ।
ଓକେ
ଏବେ ଆମେ ରହୁଛୁ ଭୁବନେଶ୍ୱରରେ, ମାନେ ଶାଶୁଙ୍କ ଘର ଭୁବନେଶ୍ୱର, କିନ୍ତୁ କରେଣ୍ଟଲି ଆମେ ସିଫ୍ଟ କରିଯାଇଛୁ New Jersey.
Okay.
So last 2.5 years ଆମେ ନ୍ୟୁ ଜର୍ସିରେ ରହୁଛୁ।
ୟୁଏସ୍ରେ ରହିକି ବି, ନ୍ୟୁଜର୍ସିରେ ରହିକିରି ବି ଓଡ଼ିଆ ଖାଇବାକୁ କେତେ ମିସ୍ କରନ୍ତି?
ବହୁତ ମିସ୍ କରେ, କାହିଁକି ଏଇଟା ଖାଇକି ଆମେ ବଡ଼ ହେଇଛୁ।
ବହୁତ ମିସ୍ କରନ୍ତି,
ତ ଏଇଟା ଯେତେ ବି ବାହାରେ ଖାଇବେ, ଯେତେ ବି ନୂଆ ନୂଆ ଡିଶ୍ ଆପଣ ଟ୍ରାଏ କରିବେ, ଏଣ୍ଡ ଅଫ୍ the day ଆପଣ ଏଇଟା ମିସ୍ କରିବେ ହିଁ, କାହିଁକିନା ଏଇଟା ଆପଣଙ୍କର ୟୁଜୁଆଲ୍ ଖାଇବା।
ରାଇଟ୍? ଡେଫିନେଟଲି। ଜନ୍ମରୁ ଯୋଉଟାକୁ ଆମେ ଖାଇଛେ, ଆମେ ତାକୁ କେମିତି ଭୁଲିଯିବା? ଏନିୱେଜ୍, ୟୁଏସ୍ରୁ ଯେତେବେଳେ ଆସିଲେ, ଏବେ ଓଡ଼ିଶା ଆସିଛନ୍ତି, ଶାଶୁଘର ଭୁବନେଶ୍ୱରକୁ ଆସିଛନ୍ତି, ହଠାତ୍ କିନା ଓଡ଼ିଶା ମାଟିରେ ପାଦ ରଖୁ କ'ଣ ବେଶୀ ଖାଇବାକୁ ଇଚ୍ଛା ହେଲା ଆଉ କ'ଣ ଖାଇଥିଲେ?
ନନଭେଜ୍ ତ ମୋର ବହୁତ ପ୍ରିୟ, ତ ମୁଁ ସେଇଟା ହିଁ ଖାଇବା ପାଇଁ ଚାହିଁଲି, କିନ୍ତୁ ମୁଁ ଖାଇଥିଲି ଅଭଡ଼ା।
ଓକେ,
ହଁ, ଘରେ ଆଣି ରଖିଥିଲେ ଆଉ ମହାପ୍ରସାଦ ଫାର୍ଷ୍ଟ ଖାଇଲି, ତାପରେ ଘରେ ଯାହା ରୋଷେଇ ହେଇଥିଲା ଘରେ ରୋଷେଇ।
ଅବଢ଼ା ଖାଇଥିଲେ। ଏନିୱେଜ୍, ଆପଣ କହିଲେ ଆପଣ ଓଡ଼ିଆ ବେଙ୍ଗଲୀ ଫ୍ୟାମିଲିରେ ବାହା ହେଇଛନ୍ତି। ବାହାଘରଟା କୋଉ ଢଙ୍ଗରେ ହେଲା? ଓଡ଼ିଆ ମାନେ ପରମ୍ପରାରେ ହେଲା ନା ବେଙ୍ଗଲୀ ପରମ୍ପରାରେ?
ଫ୍ୟୁଜନ୍ ଥିଲା।
ଫ୍ୟୁଜନ୍ ଥିଲା।
ହଁ,
ଦିନ ବେଳେ ଓଡ଼ିଆ, ଯେହେତୁ ବ୍ରାହ୍ମୀଣ ଆପଣ, ଦିନ ବେଳେ ଓଡ଼ିଆମାନଙ୍କ ବାହାଘର, ରାତିରେ?
ନାଇଁ, ରାତିରେ ହିଁ ହେଲା। ଓଡ଼ିଆ ମାନେ ୱେରେ ବି ହେଲା, ମାନେ ଓଡ଼ିଆ ପୁରୋହିତ ବି ଥିଲେ ଆଉ ବେଙ୍ଗଲୀ ପୁରୋହିତ ବି ଥିଲେ। ଆଉ ଯେଉଁ ବେଙ୍ଗଲୀ ମାନଙ୍କର ହୁଏ ପିଢ଼ାରେ ବସିକି ବୁଲାନ୍ତି 7 ଥର, ସେଇଟା ବି ହେଇଥିଲା।
ଓକେ, ୱାଓ, ଆପଣ ବହୁତ ଏନ୍ଜୟ କରିଥିବେ।
ତ ଦୁଇଟାଙ୍କର ଫ୍ୟୁଜନ୍ ହେଇଥିଲା,
ମାନେ ଗୋଟେ ଓଡ଼ିଶା ରୀତିନୀତିରେ ବାହାଘର ନହେଲେ ପୁଣି ଦୁଇଟା ଯାକ ଫ୍ୟୁଜନ୍, ଓଡ଼ିଆ ଆଉ ବେଙ୍ଗଲୀ, କେତେ ମଜା ଲାଗିଲା ଆପଣଙ୍କୁ?
ବହୁତ ହି ମେମୋରେବଲ୍ ଥିଲା।